କାର୍ତ୍ତିକ ମାସ ଆସିଲା, ବୃନ୍ଦାଦେବୀ ପାଖରେ ପଞ୍ଚୁବରୁଣୀ ମୁରୁଜ ପଡ଼ିଲା। ସକାଳୁ ନିତ୍ୟକର୍ମ ସରେଇ ବୃନ୍ଦାଦେବୀ ପାଖରେ ପଞ୍ଚୁବରୁଣୀ ମୁରୁଜ ଟିକେ ପକେଇ ଦେଇ ଠାକୁରଙ୍କର ପୂଜା କରିଦେଲି। ତାପରେ କାର୍ତ୍ତିକ ପୁରାଣଟା ଟିକେ ପଢ଼ି ଦେଇକିରି ବାହାରି ପଡ଼ିଲି ପିଲାମାନଙ୍କ ପାଇଁ ଟିକେ ଜଳଖିଆ ତିଆରି କରିବାକୁ। ପିଲାମାନେ ଯିବେ ଏବେ ସ୍କୁଲକୁ, ଆଉ ଝିଅର ବି ଅଛି ଫାଷ୍ଟ ସିଫ୍ଟ ଡ୍ୟୁଟି। ସେଥିପାଇଁ ଆଜି ବନେଇଦେଲି ସେମିଆର କଷ୍ଟେଡ଼। କଷ୍ଟେଡ଼ଟି ହେଇସାରିଲା ପରେ ଝିଅ ତାଙ୍କର ଟିଫିନ୍ ସବୁ ସାଇଜ୍ କରିଦେଲା ଆଉ ପିଲାମାନଙ୍କୁ ଟିକେ ରେଡ଼ି କରିଦେଲୁ। ରେଡ଼ି କରିକି ଝିଅ ନେଇକିରି ଛାଡ଼ି ଦେଇକିରି ଡ୍ୟୁଟି ପଳେଇଗଲା। ପିଲାମାନେ ଗଲା ପରେ ମୁଁ ଲାଗି ପଡ଼ିଲି ରୋଷେଇ ଦେହରେ। ପିଲାମାନଙ୍କ ପାଇଁ କରିଦେଲି ଭାତ ଡାଲମା। ତା ଭିତରେ ପିଲାମାନେ ଆସିବା ଟାଇମ୍ ହେଇଯାଇଥିଲା। ପିଲାମାନେ ଆସିଲା ପରେ ତାଙ୍କୁ ଗାଧପାଧ କରିଦେଲି। ପିଲାମାନେ ଯାଇକି ଠାକୁରଙ୍କୁ ପ୍ରଣାମ କରିଦେଲେ। ପ୍ରଣାମ କରିସାରିଲା ପରେ ପିଲାମାନଙ୍କୁ ଟିକେ ଖୁଆଇ ଦେଇକିରି ତାପରେ ଲାଗି ପଡ଼ିଲି ତରକାରୀ କରିବାରେ। ଏଇସବୁ ପରିବା ନେଇକି ମୁଁ ଆଜି ଘାଣ୍ଟ ତରକାରୀଟି ବନେଇଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ରହୁଛି, ଜୟ ଜଗନ୍ନାଥ।